ବହିଷ୍କାର ପରେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ଦଳକୁ ସୁଧାରିବାକୁ ଚେଷ୍ଟା କରିଥିଲି, ସୋନିଆଙ୍କୁ ଚିଠି ପଛରେ ଥିଲା ରାହୁଲଙ୍କ ପ୍ରେରଣା। ପୁଣି ଥରେ ଦୋହରାଇଲେ ନିଜର ଅଭିଯୋଗ, କହିଲେ ଯାହା ସତ ତାହା ଲେଖିଥିଲି। ମୋକିମଙ୍କୁ ଦଳରୁ ବହିଷ୍କାରକୁ ନାପସନ୍ଦ କଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ ଦଳ ପାଇଁ ବଡ଼ କ୍ଷତି, ଅସନ୍ତୋଷ ଦୂର କରିବା ଉଚିତ ଥିଲା। ଶରତ ରାଉତ କହିଲେ ନେତୃତ୍ୱକୁ ଦୋଷ ଦେଇ ବହିଷ୍କୃତ ହେଲେ, ଦଳ ଉପରେ ପ୍ରଭାବ ପଡ଼ିବନି କହିଲେ ଅନନ୍ତ ସେଠୀ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ମାମଲାରେ ଆଜି ଦାଖଲ ହେବ ଚାର୍ଜସିଟ୍। ଜମ୍ମୁରେ ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଏପ୍ରିଲ 22ରେ ପହଲଗାମ ବୈଶରନ ଉପତ୍ୟକାରେ ହୋଇଥିଲା ଆତଙ୍କୀ ହମଲା। ପ୍ରାଣ ହରାଇଥିଲେ 26 ଜଣ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତଙ୍କ ଘରେ ଭଙ୍ଗାରୁଜାକୁ ନେଇ ତେଜିଲା ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତାଙ୍କ ଧାରଣା। ଧର୍ମଶାଳାର ଶତାଧିକ ଲୋକେ ମଧ୍ୟ ସାମିଲ। ପ୍ରଣବଙ୍କ ଘରେ ଭଙ୍ଗାରୁଜା ଘଟଣାକୁ ନିନ୍ଦା କଲେ ନବୀନ। ଦିଲ୍ଲୀ ଆକାଶକୁ ଢାଙ୍କିଛି ଧୂଳି, ଧୂଆଁର ବହଳ ଆସ୍ତରଣ। ବାୟୁ ପ୍ରଦୂଷଣ ପାଇଁ ଦେଖାଯାଉନି ବାଟ। 40 ବିମାନ ଉଡ଼ାଣ ରଦ୍ଦ, ଅନେକ ବିମାନ ବିଳମ୍ବ। ରାଜଧାନୀରେ 500 ମୁହାଁ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଛଟପଟ ହେଉଛନ୍ତି ଲୋକେ। ଦିନରେ ଜଙ୍ଗଲରେ, ରାତିରେ ଗାଁରେ। ବଲାଙ୍ଗୀର ତୁରକେଲା ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ରାତିରେ ଗାଁରେ ପଶି ଘର ଭାଙ୍ଗି ଧାନ ଚାଉଳ ଖାଉଛନ୍ତି। କ୍ଷତିପୂରଣ ସହ ଘଉଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଦାବି।